ବ୍ଲକ କାର୍ଯ୍ୟାଳୟ ଅସ୍ଥାୟୀ ଭାବେ ରେମୁଣା କଲେଜକୁ ସ୍ଥାନାନ୍ତର। ପ୍ରଥମ ଥର ଲାଗି ବ୍ଲକ କାର୍ଯ୍ୟାଳୟ ବାହାରେ ହେବ ଭୋଟ ଗଣତି। ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ 24 ତାରିଖ ଗୁରୁବାର ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରେମୁଣା ବ୍ଲକରେ 32 ପଞ୍ଚାୟତର 411ଟି ୱାର୍ଡରେ 1,49,311 ମତଦାତାଙ୍କ ଲାଗି 411ଟି ଭୋଟ ଗ୍ରହଣ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଭୋଟ ଗ୍ରହଣକୁ ଶୃଙ୍ଖଳାର ସହ ଶେଷ କରିବା ଲାଗି sector officer, presiding officer, police କର୍ମୀଙ୍କ ସହ 4 ଜଣ କରି କର୍ମଚାରୀ ପ୍ରତି ବୁଥରେ ନିୟୋଜିତ ହେବେ। ସନ୍ଧ୍ୟା ସୁଦ୍ଧା ସମସ୍ତେ ନିଜ ନିଜ ସ୍ଥାନରେ ପହଞ୍ଚି ଯାଇଥିବା ନିର୍ବାଚନ ଅଧିକାରୀ ତଥା ବିଡିଓ ଛବିରାଣୀ ସାହୁ କହିଛନ୍ତି। ତେବେ ପୂର୍ବରୁ ବ୍ଲକ କାର୍ଯ୍ୟାଳୟରେ ଭୋଟ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ହେଉଥିବା ବେଳେ ଏଥର ପ୍ରଥମ ଥର ଲାଗି ବ୍ଲକ ବାହାରେ, ଅର୍ଥାତ୍ ରେମୁଣା କଲେଜକୁ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଏକ ପ୍ରକାର ବ୍ଲକ ପ୍ରଶାସନ ରେମୁଣା କଲେଜକୁ ସ୍ଥାନାନ୍ତର ହୋଇଛି। କଲେଜ ସମ୍ମୁଖ ପରିବା ହାଟର ଦକ୍ଷିଣ ପାଖ ରାସ୍ତାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଭୋଟ ଗ୍ରହଣ ପରେ ଭୋଟ ବାକ୍ସକୁ ସୁରକ୍ଷିତ ରଖିବା ଲାଗି ଜୋନ୍ ୱାଇଜ୍ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। କଲେଜ ପରିସରରେ ଲାଗିଥିବା ସମସ୍ତ କ୍ଲୋଜ୍ ସର୍କିଟ୍ କ୍ୟାମେରା ସହିତ ପ୍ରଶାସନ ପକ୍ଷରୁ ଅଧିକ କ୍ୟାମେରା ଲଗାଯାଇ ତାହାର ନିୟନ୍ତ୍ରଣ ବ୍ୟବସ୍ଥା ନିଜ ହାତକୁ ନିଆଯାଇଛି। କଲେଜ ଏବଂ ସମ୍ପୂର୍ଣ୍ଣ ଆଖପାଖ ଅଞ୍ଚଳ କ୍ଲୋଜ୍ ସର୍କିଟ୍ କ୍ୟାମେରା ଅଧୀନରେ ରହିଛି। ଷ୍ଟ୍ରଙ୍ଗ ରୁମ୍ ଜଗିବା ପାଇଁ ପୁଲିସ ଏବଂ କାଉଣ୍ଟିଂ ଏଜେଣ୍ଟମାନେ ରହିବା ବ୍ୟବସ୍ଥା ହୋଇଛି ଏବଂ ବାହାରେ ରହି ଭିତରର ଦୃଶ୍ୟ ଦେଖିହେବା ଲାଗି ଏଲ୍ସିଡି ଲଗାଯାଇଛି। 26ରୁ ଭୋଟ ଗଣତି ଆରମ୍ଭ ହେବ ଏବଂ 28 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ।